ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଡେଲି ଦେଖୁଥିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ମୁଁ ପୁରା ରେଡ଼ି ହେଇକି, ମାନେ ମୋର ସବୁ କାମ ହେକା ସାରି ସାରିଲିଣି। ଦେଖନ୍ତୁ, ଠାକୁର ପୂଜା ବି ମୋର ସରିଗଲାଣି। ଆଉ ଏବେ ମୁଁ ଯିବି ହାଟ। ଆଉ ଆଜି ଯେହେତୁ ମଙ୍ଗଳବାର, ଆଜି ହେଉଛି ହାଟ ବାରି, ତ ସେଥିପାଇଁ ଆମେ ଯିବୁ ହାଟ। କବାଟ ହେକା ସବୁ ଦେଇଦବା ଦେବା। ଆଉ ସାର୍ ଗଲେ, ମା ଆଉ ଆମର ଏଠି ସେ ଡ୍ରେସଟାକୁ ଉଦା କରିଦେଲା। ଦିଦି ଏକା ଆମର ଏଠି ପାମ୍ପଡ଼ ବନାଉଛନ୍ତି। ଏଇଟା ତାର ଏକୁସିଆ ଡ୍ରେସ୍। ହଁ, ଏଇଟା ତାକୁ ଏକୁସିଆକୁ ଦେଇଥିଲେ, ତାକୁ ହଉନଥିଲା ନା ସାର୍? ତା ଏକୁସିଆ ଡ୍ରେସ୍ ନା, ଏକୁସିଆକୁ ଦେଇଥିଲେ ଏ ଡ୍ରେସଟା, ତାକୁ ହଉନଥିଲା।
ବଡ଼ ସାଇଜ୍ ଦେଇଥିଲେ ହଉନଥିଲା।
ଉଞ୍ଚା ହଉଛୁ। ଆଉ ବାହାରିଲୁ ଆମେ। ଗେଲି ମା ଆମର ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲା। ଏଇଠି ପାଣି କାଢ଼ିକି ଗୋଟା ଏଠି ଉଦା ହେଇକି ଗୋଟା ଡ୍ରେସ୍ ଯାକ ଉଦା କରିଛି।
ଜୋତାଟା ଆଣିବେ ତ?
ଚାଲ।
ଚାବି ଦିଆଯାଇଛି ନାଇଁ, ବାହାରେ ଅଛି।
ହଁ, ବାହାରେ ଅଛି। ଜୋତା ନେଇ ନାହିଁ, ନିଅ, ପିନ୍ଧେଇ ଦିଅ। ମୁଁ ଯାଇକି କାଢ଼ି କୋଉଟା ଅଛି। କାର୍ ନେଇକି ଗଲେ ନାଇଁ, ସେ ଦିଦି ଯାଇଛନ୍ତି, ଦେଇ ଦେଇଥିବେ। ହଁ, ଗେଟ୍ ଦିଆହେଇଛି ପୁରା। ତ ଆମେ ଏବେ ଚାଲିଲୁ ହାଟ, ଆଉ କ'ଣ ପରିବା ପତ୍ର ନେଇ ନୁଆକି ଆସିବୁ। ଆଉ କାଲି ତ ବୁଧବାର, କାଲି ବହୁତ କାମ। ପରଦିନକୁ ସୁଦଶା ବ୍ରତ। ମୁଁ ତ ଘରେ ନାହିଁ, ମୁଁ ଖାଲି ଏଇଠି ଉପାସ କରିବି। ବୋଉ ହେରିକା ତାଙ୍କର ବ୍ରତ ସେଠି ପୂଜା କରିଥିବେ, ମୁଁ ଗଲେ ବାନ୍ଧିବି। ଆଉ ଖାଲି ସୁଜି ମଣ୍ଡା ଟିକେ କରିକି ଖାଇଦେବି, ଟିକେ ଭୋଗ ଲଗେଇକି ଆଉ ଠାକୁର ପାଖରେ। ଓହ, ବହୁତ ଖରା ହେଇଛି, ବାକି କାଲି ବର୍ଷା ହେଇଥିଲା। ସାର୍ କାମରେ ଆସିଲେ। କିସ ଅଣ୍ଡାଳୁଚ ଆସିକି? ହେଁ, ଗେଲୁ ଆମର ଆସିକି ସେ ଅଣ୍ଡାଲାଣି। ହେ ଛାଡ଼। ଏଇ ହଁ, ଖଟା ରସିକ। ତ ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ରୁମ୍ରେ। ଗେଲି ମା ଆମର ବୁଲୁଛୁ। ମାନେ ଖରା ଆଜି, ମାନେ ପ୍ରବଳ ଖରା କରୁଛି ନା ଗେଲି ମା? ଏବେ ଖରା ଦିନ, ଖରା କରିବ। ଖରା ଦିନ 4ଟା ବେଳେ ବଜାର କଲେ ହୁଅନ୍ତାନି ନା? ଇଆଡ଼େ ତାଙ୍କର ସକାଳୁ ହାଟ, ଆମର 4ଟା ବେଳେ ହାଟ, ସିଆଡ଼େ ସକାଳୁ ହାଟ। ଆଇଲୁ, ଯାଇଥିଲି କିନ୍ତୁ ଖାଇବି ବୋଲି ଖାଇପାରିଲିନି। ସାର୍ ମୋତେ ଦେଲେନି ଖାଇତେ, ଗିନି ପଳେଇଲେ। ବେ ତାନୁ ପିଟିବି ଜାଣିଛୁ ନା? ଯାଇ ରଙ୍ଗ ହଉଛି ସେଠି। ଚାଲ, ରୋଷେଇ କରିବା ଆଉ କିସ କରିବା।
ଖାଇଦେ।
ବୁଟ ମୁଗ ଖାଇଲେ ତମ ପେଟ ଏଇରକମ ଫୁଲିଯିବ ଆଉ।
ପସନ୍ଦ ଖାଇଦେ।
ବୁଟ ମୁଗ ବତୁରା ହେଇଥିଲା, ଏତେ ବୁଟ ମୁଗ ଖାଇଲେ ମୋ ପେଟ ଫୁଲିଯିବ ନା ଛୁଆ? ତୁ ବୁଟ ମୁଗ ଖାଇଲେ ନା ପେଟ ପୁରିଲା? ହଉ, ପୁରେଇଲେ ସେଇଟା ଭିତରେ ଭଲସେ ଭର୍ତ୍ତି କଲେ ସିନା। ଏଇଟା ହେଇ ଦେଖ, ସେଠି ମୁଁ ତମକୁ ସେଇଟା ଗୁଲଟା ଦେନିନି କି?
ଆଉ ଗୋଟେ ସୁଇଚ୍ ଥାଏ ଏଠି। କାଇଁ ଗୋଟା କରିଦେଲି?
ଗୁଲଟା ଗୋଟେ ଟିକିଲଟା ଦେଲେନି କି?
ମତେ ଦେଲୁ?
ହଁ।
କାଇଁ ତ ନା।
ହଁ, ଦେନି।
ମୁଁ ଧରିକି ଆସିନାହିଁ, ସେଠି ଥିବ ତାହେଲେ ଆଣିଲୁ।
ମୋ ଷ୍ଟାଣ୍ଡଟା ଖରାପ ହେଇଯାଇଛି, ସାର୍ ସଜାଉଛନ୍ତି, ମାନେ ତା ଲାଇଟ୍ଟା ଖରାପ ହେଇଯାଇଛି। ଏଇଟା ଭାଇ, ଏଇଟା ସୁଇଚଟା, ଏଇଟା ହେଇ ଟିପିଲେ ଜଳିବ। ତ ସାର୍ ଆମର ସେଠି ସଜାଉଛନ୍ତି। ଖେଲି ଗେଲି ମାକୁ ଆମର ଦେଖନ୍ତୁ, ତା ଡଲା ମଲା କୁଡ଼ଉଛି ଏଠି। ମୋର ଖରାପ ହେଇଯାଇଛି। ତାପରେ ଆଜି ସେଟା ଖରାପ ହେଇଯାଇଥିଲା, ଜଳୁନଥିଲା। ତାପରେ ଆଜି ମୁଁ ତାକୁ କ'ଣ କରିଥିଲି, ଏଠି ଝରକାରେ ରଖିଦେଇଥିଲି, ମାନେ ଭିଡ଼ିଓ ବନେଇବି ବୋଲି। ଏଠି ରୋଷେଇ କରୁଥିଲି। ଦେଖନ୍ତୁ, ମୋର ଡାଲି ବସେଇଛି ଆଉ ଭାତ ବି ହେଇଗଲାଣି। ତ ମୁଁ ରୋଷେଇ କରୁଥିଲି, ତ ଏଠି ମୁଁ ରଖିଥିଲି ଆଉ ବ୍ଲଗ୍ ବନେଇବି ବୋଲି, ଖରାପ ହେଇଗଲା। ଆଉ ପଡ଼ିଗଲା, ମାନେ ଏଠି ଜାଗା ନାହିଁ ନା, ଆଉ ଏପଟରୁ ହେଲା ବେଳକୁ ଝରକାଟା ରହିଲା ଏପଟରୁ, ମାନେ ଏମିତି ହେଲା ବେଳକୁ ଲାଇଟ୍ ଆପଣମାନେ ଦେଖିପାରୁଥିବେ ଦେଖାଯାଉନାହିଁ, ଆଉ ଏମିତି ହେଲା ବେଳକୁ ପୁରା କ୍ଲିଅର୍ ଦେଖାଯାଉଛି। ସେଥିପାଇଁ ଏପଟେ ରଖିଥିଲି। ଆଉ ଗ୍ୟାସ୍ର କମ୍ ମାନେ ସିଲିଣ୍ଡର ରଖିବା ପାଇଁ ଏଇଠି କ'ଣ ଅଛି, ଏପଟେ ନାହିଁ, ନହେଲେ ଏଇଠି ଗ୍ୟାସ୍ ରଖିଥାନ୍ତି, ଏପଟେ ରଖିଥିଲେ ଠିକ୍ ହେଇଥାନ୍ତା। ସେଇଥିପାଇଁ ଖସିଗଲା, ବାହାରିଗଲା। ବାକି ସେଇଟା ଖରାପ, ମାନେ ଥରେ ବାହାରି ଯାଇଥିଲା, ବୁଝିପାରିଲ?
ଲାଇଟ୍ ଜଳୁ।
ଚାର୍ଜ ନଥିବ, ଚାର୍ଜ ନଥିବ। ବହୁତ ଦିନ ହେଲାଣି ମୁଁ ସେଟା ଆଉ ଚଲଉନାହିଁ।
ସେ ଭାଙ୍ଗି
ମୁଁ ଖସେଇକି ଭାଙ୍ଗି ଦେଇଛି, ଖସେଇକି।
ପଇସା ଦେଇକି ଆଣିଥିଲୁ।
ହଁ।
କିଏ ପଇସା ଦେଇଥିଲା?
ପଇସା ଦେଲେ ବୋଲି ତ ସିଏ ତାଙ୍କର ମାନେ ସେଇଟା ଆଗରୁ ଚାଲୁନଥିଲା, ମୋର ଭୁଲ ନୁହେଁ। ତ ମୁଁ ଏଇଠି ଷ୍ଟାଣ୍ଡଟା ଖାଲି ଷ୍ଟାଣ୍ଡଟା କାମ ଦେଉଥିଲା, ତେଣୁ ସେଟା ଟିକେ ଭଲ ଭଲ ହେଉଛି। ରିଙ୍ଗ ଲାଇଟ୍ ଗୋଟେ ଆଣିଥିଲି, ଆଉ ଆଣୁନି। ଆଣିବି, ଦିନ ହେଲେ ବି ଗୋଟେ ରିଙ୍ଗ ଲାଇଟ୍ ନେଇକି ଆସିବି। ତ ମୁଁ ଡାଲି ବସାଇଛି, ଲାଇନ୍ ତ ନାହିଁ, ଅନ୍ଧାର ଦେଖିପାରୁଥିବେ। ଆଉ ଲାଇନ୍ ଆସିଲେ ଏଠି କଲରା କାଟିକି ରଖିଛି, ତ ପତୁଆ କରିବି। ତ ମସଲା ସବୁ ଏଠି ସବୁ ଦେଖନ୍ତୁ, ଏଇଟା ସବୁ କରିକି ରଖିଦେଇଛି କାଟି କୁଟାକି। ଆଉ ଆ ଭିତରେ ଏଇଟା ବାହାରୁ ନାହିଁ, ଆ ଭିତରେ ମସଲା ମାନେ ବାଟିବା ପାଇଁ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଇଛି। ଆଉ ଖାଲି ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ ଗୁଳା ଗୁଳା ବସେଇଦେମି, ହେଇଗଲା। ଆଉ ମାନେ ଭାତ ହେଇସାରିଲାଣି, ଡାଲି ବି ହେଇଗଲାଣି, ଆଉ ଖାଲି ସେ ଗୋଟେ ଆଇଟମ୍ ବାକି ଅଛି। ଆଉ
ରଖିଦେ ତ ଭାତ।
ଆମ ଛୁଆ ଲେମ୍ବୁ ଚାପୁଛୁ ଚାପୁଛୁ କହୁଛୁ, ମାନେ ଚିପୁଡ଼ୁଛି ଆଉ ଚାଟୁଛି ଭାତ ନ ଖାଇକି। ତ ଆମେ ଆସିଗଲୁ ଏବେ ଖାଇବା ପାଇଁ। ତ ଆଇଟମ୍ ଆଜି ଆମର ସାଲାଡ଼, ଏଟା ଡାଲି, ଆଉ ଏଇଟା ହେଉଛି ପତୁଆ। ଆଚ୍ଛା, ତା ଲେମ୍ବୁ ଚାପୁଛୁ, ମୁଁ ଚାପୁଛୁ ଖାଲି କହୁଛୁ, ଚିପୁଡ଼ୁଛୁ, ଚାଟୁଛୁ। ଛୁଆ, ମୁଁ ତତେ ଗୁଣ୍ଡା କରିକି ଦେମି ଏଇଠି, ତୁ ଭାତ ଖାଇବୁ, ହେଲା?
ହାତ ମାରିକି ଦବୁନି।
ନା, ଆମ ଛୁଆ ଏଥର ନିଜେ ନିଜେ ଖାଉଛୁ ଭାତ, ତାକୁ ଆଉ ଖାଇ ମାନେ ଖାଇବା ପାଇଁ ପଡୁନି।
ରଖିଦେ।
ହେଇ, ଗୁଣ୍ଡା ନେ, ହେଇ ଖା।
ରଖିଦେ ନା।
ଖା ଖା। ହଁ।
ରଖ।
ଛୋଟ ଛୋଟ କରିକି ଦେଇଛି, ପୁଣି ଆହୁରି କିସ ଗୋଟେ ଗୁଣ୍ଡା ଥରେ ଖାଇବୁ, ବୁଝିଲୁ? ସେ ପକା ଯାହା କର।
ତଳେ ବସିକି ନବନି।
ଚଉଠୁନି, ତଳେ ବସି ଖାଆନ୍ତି।
ଖାବ।
ବ ବ ବ।
ବ।
ବ। ଆଉ ଘୁଞ୍ଚିଆ, ତାକୁ ଘୁଞ୍ଚିଆ, ତାକୁ ଘୁଞ୍ଚିଆ। ନା ନା, ହେଟା ନାଇଁ, ହେଟା ତଳେ ତଳେ ପଡ଼ିକି ଆଣି ଖାଉଛୁ। ଖା, ଏଟା ଖା, ଭାତ ଖା। ଥରେ କର।
ତୁ ଖା।
ଥରେ, ଏକା ଥରେ, ଏକା ଥରେ ଖା। ହଁ, ଭଲ ଛୁଆ। ର, ମୁଁ ଦଉଛୁ ପା। ହେଇ, ଖା। ପଡ଼ିଯା।
ମୋଟା ବଡ଼ ଦେଲୁନି।
ହୁଁ। ର, ମୁଁ ଖୁଆଇଦେବି। ଖା।
ଧରି ଧରି ଛେକି ଯାଉଛୁ ଆଉ।
କେମିତି ନିଜେ ଖାଉଛି ସେ। ଆଉ କଣ ଖୁଆଇଦେଲା ବେଳକୁ ଖାଉନି? ରହ, ମୁଁ ଚକୁଟିକି ଦେବି ନା ପୁଣି ସେ।
ଚକୁଟି ଦଉ ମାମା।
ନିଜେ ପା ଖୁଆଇଦେଲା ବେଳକୁ ଖାଉନି, ଆଉ କିସ କରିବି? ଖାଲି ଛାଡ଼ିଦିଅ। ଡାଲିମା ଆମର କେମିତି ଜିଦି ଧରିଛି ଖାଲି ଟିକେ ଦେଖନ୍ତୁ। ଯା ଯା, ମୁଁ ଶୋଇମିନି ତତେ, ଯା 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 ଯା, ମୁଁ ତତେ ଶୋଇମିନି, ଯା ଯା, ମୁଁ ଶୋଇମିନି। ଚେପ ପକଉଛି କେତେ। ମୁଁ ଶୋଇମିନି ତତେ, ଯା। କେରେ ଗଡୁଛି, କେରେ ଗଡୁଛି। ମୁଁ ଶୋଇମିନି ତତେ, ଯା, ମୁଁ ଶୋଇମିନି। ଖାଲି ଖାଲିଟାନେ ଜିଦି ଧରି କାନ୍ଦୁଛୁ, ଖାଲି ଖାଲିଟାନେ। ମୁଁ ଶୋଇମିନି ତତେ, ଯା। କେମିତି ଜିଦି ଧରିଛି ଦେଖୁଛନ୍ତି, କେମିତି ପୁରା ଏଇ ରଙ୍ଗ ସବୁବେଳେ ଜିଦି ଧରିଥିବ, ଏଇ ରଙ୍ଗ ମାନେ ଯେ ଜିନିଷଟା ସେ ଜିଦି କରିଥିବ ମାନେ ସେଇ ରଙ୍ଗ କରିଥିବ। ସବୁ ଚାଉଳକୁ ବାହି ବାହି ଦେଇଛି ସାରା। ଗୁଟେଇଲ ନା ସାରା, ଆମର ଏଠି ଗୁଟଉଛନ୍ତି। ସବୁ ଚାଉଳ ଗୁଡ଼ାକ ବାହିକି ପକେଇ ଦେଇଛି। ତ ଶୋଇତେ ନେଲା ବେଳକୁ ଜବରଦସ୍ତ କାନ୍ଦୁଛି କେମିତି ଜିଦିକୁ ଧରିକି, ଶୋଇବନି ସେ, ଏତେ ବଦମାସ ହେଉଛି।
ଗେଲିମାର ମୋର ଆମର ଏଠି ବସିଛୁ। ଗେଲିମା ଆମର ଏବେ ଶୋଇକି ଉଠିଲା ଆଉ ମୁଁ ଗଡ଼ିଥିଲି, ଶୋଇ ନାହିଁ। ବେଲା ବାସନ ସେଟା ପଡ଼ିଛି, ମଜା ହେଇନାହିଁ। ସାର୍ ଆମର ନାହାନ୍ତି ତ ସାର୍ଙ୍କୁ ଫୋନ୍ କରିଛି, ଆସିଲେ ଛୁଆକୁ ଧରିଲେ ମୁଁ ବେଲା ବାସନ ମାଜିବି ଆଉ ନା। ଛୁଆ ଶୋଇକି ଉଠିଲା, ଟିକେ ଫୁଲେଇ ହେଉଛି ଆଉ ନା। ଫୁଲେଇ ହେଉଛୁ ନା ତୁ? ଛୁଆ କେମିତି କହିପାରିବ ଦେଖ। ଛୁଆ, ତୁ ଫୁଲେଇ ହେଉଛୁ ନା? ସେ ମନା କରିଦେଉଛି। ନହେଲେ ତାକୁ ପଚାରିଲେ, ଛୁଆ ତୁ ଫୁଲେଇ ହେଉଛୁ ନା? କହିବ ହଁ। କେତେ ଫୁଲେଇ ହେଉଛୁ? କହିବ ଏତେ। ଛୁଆ, ତୁ ଫୁଲେଇ ହେଉଛୁ ନା? ମନା କର, ଜାଣି ଶୁଣିକା ମନା କରୁଛୁ ନା? ହସୁଛି। ଛୁଆ, ତୁ ଫୁଲେଇ ହେଉଛୁ ନା? ହସୁଛି, ମାନେ ଜାଣି ଶୁଣିକା। ଛୁଆ ଉଠୁନି। ଏ ରହୁନା, ମୋବାଇଲ କନା, ମୋବାଇଲ କନା। ଅନା, ତୁ ଫୁଲେଇ ହେଉଛୁ ନା? ଫୁଲେଇ ହେଉଛୁ ନା? ପଳେଇଲା। ଏଇ, ତୁ ଫୁଲେଇ ହେଉଛୁ ନା ଛୁଆ? କହଲ ବାବା। ଆମ ଛୁଆ ବଡ଼ ଚାଲାକ ଏମିତି ପୁରା, ମାନେ ଏତେ ବି ଛୁଆଟି, କିନ୍ତୁ ମୋବାଇଲ ମାନେ କ୍ୟାମେରା ଅନ୍ କଲା ମାନେ ପୁରା ଚୁପଚାପ, ଶାନ୍ତଶିଷ୍ଟ। ଆପଣମାନେ ତ ଦେଖିଥିବେ ଆଜି ବ୍ଲଗ୍ରେ କେମିତିକା କାନ୍ଦୁଥିଲା। ଆଉ ମାନେ ଏରକ ଜିଦି ହେଲାଣି, ଏରକ ଜିଦି ହେଲାଣି, ମାନେ କହିବାର ନାହିଁ। ପୁରା କାନ୍ଦି କାନ୍ଦି ଗଡ଼ି ଯାଉଛି। ଯେ ଜିନିଷଟା ସେ ଜିଦି କରୁଥିବ, ତାକୁ ଯଦି ନଦେଲେ ସେ ତଳେ ଗଡ଼ି କାନ୍ଦିବ। ମାନେ ବହୁତ ବଦମାସ ହେଇଗଲାଣି। ଆଗରୁ ଟିକେ ଶାନ୍ତଶିଷ୍ଟ ଥିଲା, ଏବେ ଆଉ ନାହିଁ। କିଏ ଆଇଛି ଲୋ ଛୁଆ? କିଏ? ଭଲି କହ ଆଉ ଥରେ। ମାଉସୀ ଆଇଛି। ତ ମାଉସୀ ଯାଇଥିଲେ ଆମର ଗେଟ୍ ଆରପାରିକୁ, ଆସିଲେ ଯୋଉ ଦେଖିକି କାଲି ଆମର କହୁଛି ମାଉସୀ ଆଇଛି। ମାନେ ଆମେ ସେ ମାଉସୀଙ୍କୁ ମାଉସୀ ମାଉସୀ ବୋଲି ଡାକୁଛେ ବୋଲି ଗେଲିମା ବି ଆମର କହୁଛି ମାଉସୀ ଆଇଛି। ତ ମୁଁ ଏଇଠି ବସେଇଛି ଖେଚୁଡ଼ି, ଦେଖନ୍ତୁ ହେଇଗଲାଣି ବୋଧେ, ଆଉ ଟିକେ ହବ। ତ ଏଇଠି ବସେଇଛି ମୁଁ ଖେଚୁଡ଼ି, ଏଠି ଛୁଆର କ୍ଷୀର। ଆଉ ଏଇ ଚାଲ ଚାଲ ଚାଲ। ଇଏ ମୋତେ ବହୁତ ବଦମାସ, ମାନେ ଏତେ ବଦମାସ ହେଉଛି, ମୋତେ ବହୁତ ହଇରାଣ କରୁଛି। ଚାଲ ଚାଲ। ତ ଆଜି ଆମ ରାତିରେ ଖାଇବା ଖେଚୁଡ଼ି ନା ଛୁଆ? ଖେଚୁଡ଼ି ଖାଇବା ନା? ହଉ ଚା। ତ ଆଜି ଆମ ରାତିର ଖାଇବା ହେଉଛି ଖେଚୁଡ଼ି। ଆଉ କିନ୍ତୁ ଏବେ ତାଟେ ତାଟେ ମୁଢ଼ି ଆଉ ମିକ୍ସଚର୍ ଖାଇସାରିଲାଣି, ଭୋକ ଲାଗିଲାଣି। ସାର୍ ଆମର ଏଠି ମୋବାଇଲ ଦେଖୁଛନ୍ତି ଆଉ ଗେଲିମା ଆମର ଏଇଠି ବଦମାସ ହେଉଛି। ଆଉ ଦିନରେ ଡାଲି ଆଉ ସେ କଲରା ପତୁଆ ଅଛି। ଆଉ ରାତି ହେଇଗଲାଣି ଦେଖନ୍ତୁ। ଆଉ ସନ୍ଧ୍ୟାବେଳେ ମାନେ ମୁଁ ବ୍ଲଗ୍ ଆଉ ବନେଇ ପାରିଲିନି। ଏବେ ହେଇଗଲାଣି 8ଟା ପାଖାପାଖି, 8ଟା କି 8:30 ବାଜିଲାଣି। ବ୍ଲଗ୍ ବନଉଛି କାହିଁକି ନା ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଲି, ତାପରେ ବହି ପଢ଼ିତେ ବସିଲି, ଲାଇନ୍ ପଳେଇଲା। ତାପରେ ଲାଇନ୍ ଆସିଲା, ଯଦି ପବନ ବି ଦେଉଛି, ବର୍ଷା ହେବ ବୋଧେ। ଆଉ ଲାଇନ୍ ଆସିଲା, ତାପରେ ବହି ପଢ଼ା ସରିଲା, ମୁଁ ଉଠିଲି, ଲାଇନ୍ ଆସିଲା। ତାପରେ ପୁଣି ଆଉଥରେ ଲାଇନ୍ ପଳେଇଲା। ତାପରେ ଏଇ ଆଉ ଟିକେ ହେବ ଜଷ୍ଟ ଆସିଲା। ସେମିତି ଅନ୍ଧାରରେ ମୁଁ ମୋର ଖେଚୁଡ଼ି ବନଉଛି। ଆଉ ଏବେ ଲାଇନ୍ ଆସିଲା, କାହିଁକିନା ଏବେ ଖରା ଦିନ ଆସିଲାଣି। ତାପରେ 4ଟା ବେଳେ ଅଦିନିଆ ଏବେ ବର୍ଷା ପବନ ହେବ ତ କେତେବେଳେ। ଆଉ ଖରା ଦିନେ ବି ଅଧିକାଂଶ ବେଳେ ଲାଇନ୍ ଯାଏ। ଆଉ ପାଣି ସର୍ଟ ଯୋଗୁଁ ଛୁଆଟା ଏତେ ବଦମାସ ହେଉଛି, ମୋତେ ବଡ଼ ହଇରାଣ କରୁଛି। ତ ସେଥିପାଇଁ ଲାଇନ୍ ଯାଉଛି ଆସୁଛି। ଆଉ ତୁ ଆଳୁ ଗୁଡ଼ା ଖାଉଛୁ ନା ଖାଲି ଦଳୁଛୁ କହନି? ଏଇ, ଆଳୁ ଖାଉଛୁ ନା ଦଳୁଛୁ? ସେ ଖାଇକି ଗୋଟା ଚାରିଆଡ଼େ ପକେଇକି ଆଁ ଆଁ ନା ଦଳି ତୋ କହୁନି ଆମେ ତୋତେ ନା ଆଉ ଦବନି। ଦେଖନି ସେଠି କିସ ଗୋଟା ପୁରା ପ୍ଲେଟ୍ ଯାକ ପୁରା ଦଳିକି ରଖିଛି। ହେତିକ ଖାଇସାରିଲେ ଯାଇକି ଆଉ ଦିଆ ହବ।
ଖାଇବୁ ନା ନାଇଁ? ଖାଇଦେ।
ତ ସାରେ କାମରେ ଏଠି ଖାଉଛନ୍ତି ଖେଚିଡ଼ି ଆଉ ଡାଲି। ଏଇଟା କଲରା ପତୁଆ। ଦିଦିଙ୍କ ଘରେ ଦେଇଥିଲେ ଟମାଟୋ ଖଟା ଆଉ ସେ ବିମ୍ସ ଆଳୁ ଭଜା। ସେମାନେ ବାପ ଝିଅ ତାଙ୍କର ବିମ୍ସ ଆଳୁ ଭଜା ଖାଇ ଦେଇଛନ୍ତି ଆଉ ଟମାଟୋ ଖଟା ମୁଁ ଖାଇଲି। ମୁଁ ଖାଇକି ଉଠି ସାରିଲା ପରେ ଭିଡ଼ିଓ ବନଉଛି, ମାନେ ବ୍ଲଗ୍ ବନଉଛି, କାହିଁକିନା ମୋ ବୋଉକୁ ଫୋନ୍ କରିଥିଲି, ଫୋନ୍ରେ କଥା ହେଉଥିଲେ ବୋଲି ଆଉ ଭିଡ଼ିଓ ବନେଇ ପାରିନଥିଲି। ଆଉ ମାନେ ଗୋଟିଏ ଫୋନ୍ କେମିତି ଭିଡ଼ିଓ ବନେଇବି, କେମିତି କଥା ହେବି? ଆଉ ସାର୍ଙ୍କ ମୋବାଇଲରେ ବନେଇଲେ ପୁଣି ତାଙ୍କଠୁ ମୋ କତିକି ପଠେଇଲେ ତ ହାଁ ହେଇଯାଉଛି, ଫାଟି ଯାଉଛି। ବାହାରୁନି ଏଇଟା ତ। ମେଘ ପବନ ଆସିଲାଣି ଦେଖନ୍ତୁ, ଆକାଶର ଗୋଟେ ବି ତାରା ନାହିଁ, ପବନ ବି ଦଉଛି। ମେଘ ପବନ ଆସିଲାଣି, ଗୋଟେ ବି ତାରା ନାହିଁ। ତ ବର୍ଷା ପବନ ଆସିଲାଣି, ଖିଆଖୁଇ ସରିଲାଣି, ଜଲ୍ଦି ଜଲ୍ଦି ବେଲା ବାସନ ଧୋଇ ଦେଇକି ଶୋଇପଡ଼ିବା କଥା। ପୁଣି ଲାଇନ୍ ପଳେଇବ, ଆଉ ଲାଇନ୍ ପଳେଇଲା ପରେ ଆଉ ଫ୍ୟାନ୍ ଚାଲିବନି, ଆଉ ଶୋଇପାରିବନି। ଯାହା ଟିକେ ଏବେ ଟିକେ ଶୋଇପଡ଼ିବ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ, ଜୟ ଜଗନ୍ନାଥ।